2 ବର୍ଷ ହେଲା ରାସ୍ତା ନିର୍ମାଣ ହୋଇପାରୁନି। କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ।
ବହୁତ ଅଭିଯୋଗ, MLA, sarpanch, BDO ଯେତେ ଯାହା କହିଲେ ବି ହେଉନି। ଯେ ସାର୍ ଆସିକିରି ଟିକେ ଦେଖନ୍ତେ, ଦରକାର ପଡ଼ିଲେ ଆମେ ପାନିକିରି କାନ୍ଧେଇକିରି ଆଣନ୍ତୁ, ଆପଣ ଦେଖନ୍ତେ ଆମର।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଅଠରବାଟିଆ ଦକ୍ଷିଣେଶ୍ୱର ମହାଦେବ ମନ୍ଦିରକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ ଏକ ସୁବ୍ୟବସ୍ଥିତ ରାସ୍ତା ନିର୍ମାଣ ହୋଇପାରୁନଥିବା ଅଭିଯୋଗ ହୋଇଛି। ପ୍ରାୟ 2 ବର୍ଷ ଧରି ଗ୍ରାମବାସୀ ରାସ୍ତା ସମସ୍ୟାର ସମ୍ମୁଖୀନ ହୋଇଆସୁଥିବା କହିଛନ୍ତି। ବର୍ଷା ଦିନେ ପରିସ୍ଥିତି ଆହୁରି ଦୟନୀୟ ହୋଇପଡୁଛି। କାଦୁଅ ରାସ୍ତା ଦେଇ ଯାତାୟାତ କରିବା ସମୟରେ ଲୋକମାନଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡୁଛି। ବୃଦ୍ଧ, ମହିଳା, ଛୋଟ ପିଲା ଏବଂ ରୋଗୀମାନଙ୍କ ପାଇଁ ଏହି ରାସ୍ତା ଦେଇ ଯାତାୟାତ କରିବା ବେଶ୍ କଷ୍ଟକର ହୋଇପଡୁଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଜରୁରୀ ସମୟରେ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଫଳରେ ରୋଗୀମାନଙ୍କୁ ଠିକ୍ ସମୟରେ ଚିକିତ୍ସା ସେବା ମିଳିବାକୁ ନେଇ ଗ୍ରାମବାସୀ ଚିନ୍ତିତ ଅଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ, ରାସ୍ତା ସମସ୍ୟା ସମ୍ପର୍କରେ ପଟ୍ଟାମୁଣ୍ଡେଇ ବ୍ଲକ ପ୍ରଶାସନ ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସରକାର ଗ୍ରାମାଞ୍ଚଳର ବିକାଶ ଏବଂ ଉନ୍ନତ ଯୋଗାଯୋଗ ବ୍ୟବସ୍ଥା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଅଠରବାଟିଆ ଅଞ୍ଚଳରେ ଏହି ରାସ୍ତା ସମସ୍ୟା କେବେ ସମାଧାନ ହେବ, ତାହାକୁ ନେଇ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ 2 ବର୍ଷ ଧରି ରାସ୍ତା ନିର୍ମାଣ ଅପେକ୍ଷାରେ ଥିବା ଗ୍ରାମବାସୀଙ୍କର ଦାବି କେବେ ପୂରଣ ହେବ ଏବଂ ପ୍ରଶାସନ ଏହି ସମସ୍ୟା ପ୍ରତି କେବେ ଗୁରୁତ୍ୱ ଦେବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। କେନ୍ଦ୍ରାପଡ଼ାରୁ ଅନିଲ କୁମାର ମଲ୍ଲିକଙ୍କ ସହିତ ରାଜଲକ୍ଷ୍ମୀ ବାରିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ଜଗନ୍ନାଥ ପଣ୍ଡା।
ଘର?
ଅଠରବାଟି। ବହୁତ ଅଭିଯୋଗ, MLA, sarpanch, BDO ଯେତେ ଯାହା କହିଲେ ବି ହେଉନି। ଯେ ସାର୍ ଆସିକିରି ଟିକେ ଦେଖନ୍ତେ, ଦରକାର ପଡ଼ିଲେ ଆମେ ପାନିକିରି କାନ୍ଧେଇକିରି ଆଣନ୍ତୁ, ଆପଣ ଦେଖନ୍ତେ। ଆମର ସୋମବାରକୁ ସୋମବାର 50 ଜଣ ଯେ ଆଉଛନ୍ତି, କି ଦୁଃଖରେ ଆଉଛନ୍ତି, କି କ'ଣ କହୁଛନ୍ତି। ଡବଲ ଇଞ୍ଜିନ୍ ସରକାର, ଏଇଭଳିଆ କାମ। ଡବଲ ଇଞ୍ଜିନ୍ ସରକାର ଅଛି, ସେ ଠାକୁର ପାଖକୁ ଟିକେ ରାସ୍ତା ନାହିଁ। ଦକ୍ଷିଣେଶ୍ୱର ମହାଦେବ ଆପଣଙ୍କର ମଙ୍ଗଳ କରିବେ। ଟିକେ କେମିତି କ'ଣ ଆପଣ ଦେଖିକିରି ରାସ୍ତାଟା ଟିକେ ଆପଣ କରନ୍ତୁ।
ଜିଲ୍ଲା କଲେକ୍ଟର ପାଖରେ ଅଭିଯୋଗ ଦେଇଥିଲେ?
ଅଭିଯୋଗ ଦିଆହେଇଥିଲା।
ବିଡ଼ିଓଙ୍କ ପାଖରେ?
ବିଡ଼ିଓ ପାଖରେ କେଉଁଠି ହେଉନି। ସରପଞ୍ଚକୁ ଦିଆହେଇଛି। ସରପଞ୍ଚ ଦିଆହେଲା ପରେ ସରପଞ୍ଚ କହୁଛନ୍ତି ଯେ ସେ ଠାକୁର ଜାଗା ଆମ ନାଁରେ ପଞ୍ଚାୟତରେ କରିଦିଅ, ଆମେ ଯାଇକିରି କରିବୁ। ଏଗୁଡ଼ା କଥା ଉପାୟ ସବୁ। ଆମ ନିଜସ୍ୱ ଠାକୁର, ଆମେ ସମ୍ପତ୍ତି ବାଡ଼ି ସବୁ ଫେର ସରକାରକୁ ଲେଖିଦେବୁ।
ଏବେ ଠାକୁର ପୂଜା କରିବାରେ ଅସୁବିଧା?
ବହୁ ଅସୁବିଧା, ବହୁ ଅସୁବିଧା। ଦେଖିଲେ, ଆଖିରେ ଦେଖିଲେ ଜାଣିପାରିବେ, ଆମେ ସେମିତି କହିଲେ ଜାଣିପାରିବେନି।
ଆଣ୍ଠିଏ ଆଣ୍ଠିଏ କାଦୁଅରେ ପଶି।
ଆଣ୍ଠିଏ କାଦୁଅ ଠାରୁ ଆହୁରି ଅଧିକ। ଏଠିକି ଆଇଲେ ଟ୍ୟୁବୱେଲ୍ ଖଣ୍ଡେ ନାହିଁ, ଗୋଡ଼ ଧୋଇବାକୁ ଜାଗା ନାହିଁ, କିଛି ନାହିଁ। ଆମେ ମାଗି ଯାଚିକିରି ଖଣ୍ଡେ ଘର କରିଛୁ। ବାହାରୁ ଆଡ଼ୁ ସାଡ଼ୁ ଗାଁ ଗହଳି ମାଗି ସାରି ଛୋଟିଆ ଦେଉଳଟି କରିଛୁ, ତା ଆଗ ପଣାଟା ବି କରିଛୁ। ଖାଲି ରାସ୍ତା ଖଣ୍ଡେ ଆପଣଙ୍କୁ ଅନୁରୋଧ, କେମିତି ଆମର କେମିତି ହେବ, ଏତିକି ଅନୁରୋଧ।